ଜୀବନରେ କେବେ ଭାବି ମୁଁ ନଥିଲି ଏମିତିକା ଧୋକା ଦେବ। ସପନରେ କେବେ ଦେଖି ମୁଁ ନଥିଲି ଅଧା ବାଟ ଅନ୍ତର୍ଜାମ।
ଏଇଟା କୋଉ ଗୀତ ଥିଲା?
ଏଇଟା ଥିଲା କଣ୍ଡେଇ।
ମୋନାଲିସା। କାଇଁ ଛାଡ଼ି ଚାଲି ଗଲୁ ମତେ?
ଏ ପାଖରେ ଆମର ଆସିଗଲେ ଯୁବବନ୍ଧୁ।
ତୁ କୁଆଡ଼େ ଗଲୁ, ତୁ କା ସାଥେ ଗଲୁ, ତୁ କେମିତି ଗଲୁ? ମତେ କନ୍ଦେଇ, ମତେ କନ୍ଦେଇ।
ନମସ୍କାର, ସଞ୍ଚାର ଅନକଟ୍କୁ ସ୍ୱାଗତ କରୁଛି ମୁଁ ରକି। ଆମ ସହିତ ଯିଏ ଆଜି ଅତିଥି ଅଛନ୍ତି ଅନକଟ୍ରେ, ନିଆରା ଜଣେ ବ୍ୟକ୍ତି। 90 ଦଶକରେ ତାଙ୍କ ନାଁ ଶୁଣିଲେ ସମସ୍ତେ ଖୋଜୁଥିଲେ ସେ ଲୋକର ଟିକେ ଦର୍ଶନ ନେବା ପାଇଁ। ଆଉ ମୁଁ ଆପଣଙ୍କୁ ପୁରା ଗ୍ୟାରେଣ୍ଟି ଦେଉଛି, ଯେଉଁମାନେ ପ୍ରେମରେ ବିଫଳ ହେଇଛନ୍ତି ବା ଯେଉଁମାନେ ପ୍ରେମ କରୁଛନ୍ତି, ସେ ଝିଅମାନେ ତାଙ୍କୁ ଗ୍ରହଣ କରୁନାହାନ୍ତି, ନିଶ୍ଚୟ ଇଏ ଯେଉଁ ଅତିଥି ଆମ ସହିତ ଅଛନ୍ତି ତାଙ୍କ ଗୀତ ଥରେ ଶୁଣେଇ ଦିଅନ୍ତୁ ତାଙ୍କୁ, ନହେଲେ ନିଜେ ଥରେ ଶୁଣି ଦିଅନ୍ତୁ। ନିଶ୍ଚୟ ଆପଣଙ୍କୁ କଥା ଦେଉଛି, ପ୍ରେମ 100% ହେବ। ଆମ ସହିତ ସେ ଅତିଥି ଅଛନ୍ତି, ସେଇ 90 ଦଶକର ହିରୋ ଗଗନ ବିହାରୀ ଜେନା। ଭାଇ ନମସ୍କାର।
ଜୟ ଶ୍ରୀରାମ, ଜୟ ହନୁମାନ, ମହାପ୍ରଭୁଙ୍କର ଜୟ ହେଉ।
ନିଶ୍ଚିତ ଭାବେ ଆମେ ତ ତାଙ୍କର ସେଇ ସୁପରହିଟ୍ ଗୀତ ମୋନାଲିସା ନିଶ୍ଚୟ ଶୁଣିବା, କିନ୍ତୁ ତା ପୂର୍ବରୁ ଆମେ ଟିକେ ଭଜନରୁ ଆରମ୍ଭ କରିବା। ଭାଇ, ଭଜନରୁ ଟିକେ ଆରମ୍ଭ କରିବା ଆଜି।
ବହୁତ ବଡ଼ ଭାଗ୍ୟ ମୋର, ଯାହା ହଉ ଆଜି ଆପଣ ଆସିଛନ୍ତି ଆମ ଘରକୁ।
ଆଜ୍ଞା।
ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଇଠାରୁ ମୁଁ ଓଡ଼ିଶାର ସମସ୍ତ ଶ୍ରୋତା ଦର୍ଶକମାନଙ୍କୁ ମୁଁ ମୁଣ୍ଡିଆ ମାରୁଛି। ଏ ଚ୍ୟାନେଲର ସମସ୍ତ ଟେକ୍ନିସିଆନ୍ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆପଣମାନେ ସମସ୍ତେ ଟିକେ ଆସିଛନ୍ତି। ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆପଣଙ୍କୁ ମଧ୍ୟ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ।
ବାହୁଡ଼ା ସବାରି ମୋର ସଜା ହଉ ହେ, ଛାଡ଼ି ନିଜ ଘର ଯିବି ସ୍ୱର୍ଗ ଦ୍ୱାର, ଛାଡ଼ି ନିଜ ଘର ଯିବି ସ୍ୱର୍ଗ ଦ୍ୱାର, ଏତିକି କରୁଣା ହଉ ହେ। ବାହୁଡ଼ା ସବାରି ମୋର ସଜା ହଉ ହେ।
ଗଗନ ଭାଇ, 90 ଦଶକରେ ଯେତେବେଳେ ଆପଣଙ୍କର ଗୀତ ସବୁ ସୁପରହିଟ୍ ହେଉଥିଲା, ମୁଁ ସେତେବେଳେ ସ୍କୁଲରେ ପଢ଼ୁଥିଲି। ଆଉ ସେତେବେଳେ ଆପଣଙ୍କର ଗୀତ ମୁଁ ସବୁବେଳେ ଶୁଣେ, ସବୁବେଳେ ମନ ଭିତରେ ଗୁଣଗୁଣାଏ। ଆଉ ସେ ଗୀତ ଶୁଣିଲା ପରେ ଯାହାର ମାନେ ଗୋଟେ ଗୋଟେ ଲୋକ ଥାନ୍ତିନି, ଜମା ସେମାନେ ହସନ୍ତିନି, ପ୍ରେମ କ'ଣ ଜାଣନ୍ତିନି, କିନ୍ତୁ ସେଇଭଳିଆ ଲୋକ ଏ ଗୀତ ଶୁଣିଲେ ତାଙ୍କର ବି ଇଚ୍ଛା ହୁଏ ଯେ ମୁଁ ବି ଗୋଟେ ପ୍ରେମ କରନ୍ତି, ମୁଁ ବି ଏମିତିକା ଗୀତ ମୋ ପ୍ରେମିକା ସାଥିରେ, ପ୍ରେମିକା କୋଳରେ ଶୋଇକି ଏଇ ଗୀତଟି ତାକୁ ଶୁଣାନ୍ତି, ଏମିତି ଇଚ୍ଛା ହୁଏ। ମୋର ମଧ୍ୟ ହେଇଥିଲା, କିନ୍ତୁ ଦୁର୍ଭାଗ୍ୟ ମୁଁ ପ୍ରେମ କରିପାରିନଥିଲି। କିନ୍ତୁ ବହୁ ଯୁବପିଢ଼ି ଓଡ଼ିଶାରେ ଅଛନ୍ତି ଯେ ଆପଣଙ୍କ ଗୀତ ଶୁଣି ଶୁଣି ତାଙ୍କୁ ପ୍ରେମ ହେଇଯାଇଛି। ପ୍ରକୃତରେ ଗଗନ ଭାଇ, ଯିଏ ଏ ଗୀତ ଶୁଣିକି ହଜାର ହଜାର ଲୋକଙ୍କୁ ପ୍ରେମରେ ଭସେଇ ଦେଇଛନ୍ତି ପ୍ରେମର ସାଗରରେ, ସେ ନିଜେ ପ୍ରେମ କରି ବିବାହ ହେଇଛନ୍ତି ନା ଏମିତି?
ନାଇଁ ନାଇଁ, ମୋର ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ମୁଁ ଆକ୍ଚୁଆଲି କ'ଣ, ଆକ୍ଚୁଆଲି ପ୍ରେମ କ'ଣ ମୁଁ ଜାଣିନାହିଁ ଭାଇ, କାହିଁ ମିଛ କଥା କହିବି। ମୁଁ ମୋ ସାଙ୍ଗରେ ଯେତିକି ସବୁ ସାଙ୍ଗ ନାହାନ୍ତି, ସେ ସବୁ ବାନା ବାସ୍ତିରିଆ ଟୋକା ସବୁ କଲେଜରେ ପାଠ ପଢ଼ିଲା ବେଳେ କି କେତେ ହୁଇସିଲ୍ ମାର, ସିଟି ମାର, କୋଉ ଝିଅ ଆମକୁ ରାଜି ହେବ, ଦୁନିଆ ପ୍ରକାରିଆ ବାଳୁଙ୍ଗା ଆମେ।
କମେଣ୍ଟ ଫମେଣ୍ଟ ମାରନ୍ତି?
ଦୁନିଆ ପାଲା ଗଲାବେଳକୁ ତା ଭିତରେ ଗୋଟେ ଝିଅ କ'ଣ ଦେଖି କହିଦେବ, ଆଇଲା ରେ। ଏଇଟା ଆଉ ଜଣେ କହିଲା।
ଆଚ୍ଛା, ଏ ଯୋଉ ମୋନାଲିସା, ବେଶୀ ଆପଣଙ୍କର ଯେତେ ଗୀତ ସବୁ ପ୍ରେମକୁ ନେଇ, ତ ତା ଭିତରେ ଗୋଟେ ସବୁଠୁ ସୁପରହିଟ୍ ଗୀତଟା ଯୋଉ ମୋନାଲିସା, ସେ ମୋନାଲିସା ଜଣକ କିଏ?
ମୋନାଲିସା ହେଉଛି ମୋର ଗୋଟେ ସାଙ୍ଗର ଗାର୍ଲଫ୍ରେଣ୍ଡ ଥିଲା। ସେ ସାଙ୍ଗ ତାକୁ ଭଲ ପାଉଥିଲା। ଏମିତିଆ ଭିତରେ ମୁଁ ସେତେବେଳେ ତ ଗୀତ ଟିକେ ଟିକେ ଗାଏ। ତାପରେ ସେ ପିଲାକୁ ବି ମନା କରୁଥିଲି, ମୁଁ ସେ ଲଭ୍ ଫଭ୍ ଚକରରେ ପଡ଼ନାହିଁ ଭାଇ, ଭାରି ଅସୁବିଧା, ଭାବିଚିନ୍ତି ସବୁ କାର୍ଯ୍ୟ କର। ଝିଅଟା ଟିକେ ସୁନ୍ଦର ଦେଖିବାକୁ। ଇଏ ଟୋକା ତା ପଛରେ ପଡ଼ିଯାଇଥିଲା। ତାପରେ ସେ ଝିଅର ବାହାଘର ଲାଗିଲା। ବାହାଘର ଲାଗିଲା ପରେ ସେ ଝିଅଟା ଟିକେ ବିଷ ଖାଇଦେଲା।
ହୁଁ ହୁଁ
ଗୋଟେ ମେଡ଼ିକାଲରେ ଏମିତି ସବୁ ପଡ଼ିଥାନ୍ତି। ସେ ଟୋକା ବି ତାକୁ ବହୁତ ଭଲ ପାଏ।
ହୁଁ ହୁଁ
ସେ ଆସିଥିଲା ଆଉ ସେଇ ସିକ୍ୱେନ୍ସକୁ ଆମେ ଅନେଇକି ଗୀତ ତିଆରି କରିଥିଲୁ।
ସେ ଝିଅ ଅଛନ୍ତି, ମୋନାଲିସା?
ନା, ଚାଲିଗଲା।
ଚାଲିଗଲେଣି?
ସେଇ ତ ଚାଲି ଯାଇଥିଲା। ତାପରେ ଭାଇ ଆମେ ଆମର ପଳେଇ ଆସିଲୁ। ଆଉ ବଞ୍ଚିଥବୁ କି କ'ଣ, ଆମେ ଆଉ କ'ଣ ଦେଖିଛୁ।
ସେଇଠୁ ଆସିଥିଲା ଆପଣଙ୍କ ମନ ଭିତରେ ଏ ଗୀତ?
ହୁଁ।
ଏ ଗୀତର ଲେଖକ କିଏ ଥିଲେ?
ପଞ୍ଚାନନ ନାୟକ। ମାନେ ଜବରଦସ୍ତ ଏଇଟା।
ସେଇଠୁ ହେଇଥିଲା ଏ ଗୀତ। ଟିକେ ଶୁଣେଇବେ ଆମ ଦର୍ଶକଙ୍କୁ।
ମୋନାଲିସା, ଓ, ଓ, କାଇଁ ଛାଡ଼ି ଚାଲିଗଲୁ ମତେ, କାଇଁ ଛାଡ଼ି ଚାଲିଗଲୁ ମତେ।
ଆଚ୍ଛା, ଆପଣ ଯୋଉ ଗୀତ ସବୁ ଲେଖୁଥିଲେ ବା
ଇଏ ଥିଲା ଶୁରୁଆତ। ଆର ଅନ୍ତର ଆହୁରି ବଢ଼ିଆ ହେଇଥିଲା। ମାନେ ନିଛକ ସତ୍ୟ କାହାଣୀ ଉପରେ ଥିଲା ନା ଗୀତଟା।
ହୁଁ ହୁଁ ହୁଁ
ସେଇଟା ଆମର ଲେଖା ହେଇଥିଲା, ପଞ୍ଚ ଲେଖିଥିଲେ।
ଦିନେ ନ ଦେଖିଲେ ମତେ କାନ୍ଦୁଥିଲୁ ସକେଇ, କିଏ ଲୋ ସେ ରଜା ପୁଅ ନେଲା ତୋତେ ଭୁଲେ।
ମାନେ ବାହାଘରଟା ଆର ହବାକୁ ଯାଇଛି, ଇଏ ବିଷ ଖାଇ ଦେଇଛି। ସେ ଟୋକା ସେଠି କହୁଛି, କିଏ ଲୋ ସେ ରଜା ପୁଅ ନେଲା ତତେ ଭୁଲେଇ।
କିଏ ଲୋ ସେ ରଜା ପୁଅ ନେଲା ତୋତେ ଭୁଲେଇ, କିଏ ଲୋ ସେ ରଜା ପୁଅ ନେଲା ତୋତେ ଭୁଲେଇ।
କଣ ଭାଇ, ଗୀତ ଶୁଣିଲେ ଲୋମ ଟାଙ୍କୁରି ଉଠୁଛି। ନିଶ୍ଚୟ। କିନ୍ତୁ ଯେତେବେଳେ ଏଇ ଗୀତ ସବୁ ଆପଣ ନିଜେ ତିଆରି କରୁଥିଲେ, ଏବେ ଯୋଉ ଗୀତ ସବୁ ଆସୁଛି, ରିବନ ଫିତା, ତ ବୋଉକୁ ଛତା, ତା ଭାଇକି ଜୋତା, ଏବେ ଏଇସବୁ ଗୀତ ଶୁଣିଲେ ଆପଣଙ୍କୁ କେମିତି ଲାଗେ?
ଲାଗେ କ'ଣ କି
ଦୁଃଖ ଆସୁଥିବ ମନରେ, କଷ୍ଟ ହଉଥିବ।
ଦୁଃଖ କ'ଣ କି, ଶୁଣନ୍ତୁ, ବର୍ତ୍ତମାନ ଆମର ଯେଉଁ ଯୁବପିଢ଼ି ମାନେ ସେମାନେ ଟିକେ ନଚା କୁଦା କରିବାକୁ ଟିକେ ଭଲ ପାଆନ୍ତି। ଏଇ ଟାଇପ୍ର ଶବ୍ଦ ଉପରେ ସେମାନେ ଟିକେ ନାଚନ୍ତି।
ହୁଁ ହୁଁ
କିନ୍ତୁ ସାମ୍ନା ଉପରେ ଯେଉଁ ସବୁ ଆମେ ଯାଉ, ମୁଁ ଯେଉଁ ଷ୍ଟେଜକୁ ଯାଏ ପ୍ରୋଗ୍ରାମ୍ କରିବାକୁ, ସେଠି କ'ଣ ଯେଉଁ ଆମର ଫ୍ୟାମିଲି ଯେଉଁ ସବୁ ବସିଥିବେ, ସେମାନଙ୍କୁ ଟିକେ ଖଟକା ଲାଗେ।
ହୁଁ ହୁଁ
ଏ ଧର କାଉତ ବୋଉକୁ, ନବମ ଶ୍ରେଣୀ ଝିଅଟା, ଏଇ ଯେଉଁ ଟାଇପ୍ର ଗୀତ ଗୁଡ଼ାକ।
ନାଇଁ, ଆପଣଙ୍କର ଯେମିତି ଗୀତ ଥିଲା, ଗୋଟେ ଗୀତ ଆପଣ ଗାଇବେ ମାନେ ପୁରା କାହାଣୀଟାକୁ ଆଖିରେ ପୁରା ସ୍କ୍ରିନିଂ ହେଇଯାଉଥିଲା ଯେ ପୁରା କାହାଣୀଟାକୁ ବୁଝି ହଉଥିଲା। ଏବେ ପାଚିଲା ବେଲ, ପାଚିଲା ବେଲ କହିଲେ ଆମେ କ'ଣ ବୁଝିବା?
କ'ଣ ମଣିଷ ଦେହରେ କରିବା, ସିଏ ତ ଏଇ ଟାଇପ୍ର ହିଁ ଚାଲିଛି ନା। ଆଉ ଏସବୁ ଗୀତ କ'ଣ କି ଆସୁଛି, 5 ଦିନ ରହିବ, 10 ଦିନ ରହିବ, ମାସେ, ତାପରେ ଚାଲିଯିବ।
ନାଇଁ, ପ୍ରୋବ୍ଲେମଟା କୋଉଠି? ପ୍ରୋବ୍ଲେମ ଶ୍ରୋତାଙ୍କର ଯିଏ ଶୁଣୁଛନ୍ତି ଏମିତି ଦରକାର ହଉଛି।
ପ୍ରୋବ୍ଲେମଟା ହେଉଛି ମେନ୍ ଥିଙ୍ଗ ହେଲା ଯିଏ ଲେଖକ, ତାପରେ ଯେଉଁ ପ୍ରଡ୍ୟୁସର ଯିଏ, ସିଏ ଚିନ୍ତା କରନ୍ତି ଯେ ଆମର ବେପାରଟା କେମିତି ହେବ। ଆଉ ଲେଖକ ଚିନ୍ତା କରୁଛି ମୁଁ ଏଇ ଟାଇପ୍ର ଗୀତଟା ଲେଖିଦେଲେ ଆଉ ସେକେଣ୍ଡ କାମଟା ମୋ ପାଖକୁ ପୁଣି ଆସିବ।
କେମିତି ଆଜ୍ଞା ଆସିବ? ଆପଣ ମୁଁ ତ କହୁଛି ଏ କଥା 2 ମାସ, 3 ମାସ, 3 4 ମାସ କି 5 ମାସ ଅତି ବେଶୀରେ, ନହେଲେ ବର୍ଷଟେ। କିନ୍ତୁ ଆପଣଙ୍କ ଗୀତ ଇଏ 90 ଦଶକର ଗୀତ।
ନାଇଁ, ସିଏ କ'ଣ କି ଆପଣ ଠିକ୍ କଥା କହୁଛନ୍ତି। ମେନ୍ ଥିଙ୍ଗ ହେଲା ଯଦି 5 ଦିନ ଯଦି ହିଟ୍ ହେଇଗଲା, ସେ ପ୍ରଡ୍ୟୁସର ଭାରି ଖୁସି।
ଦେଖନ୍ତୁ, ଅକ୍ଷୟ ମହାନ୍ତି ଯୋଉ ଗୀତ ଗାଇଥିଲେ ଆଜି ବି ସେ ହିଟ୍। ଆପଣ ଯୋଉ ଗୀତ ସବୁ ଛାପା ଓଡ଼ିଶାରେ ଛାଡ଼ି ଦେଇ ଯାଇଛନ୍ତି, ଆପଣ ଯିବେ, ଆପଣଙ୍କ ପରପିଢ଼ି ବି ଯିବ, ସେ ଗୀତ ହିଟ୍ ହେଇକି ରହିବ।
ଗ୍ୟାରେଣ୍ଟି।
କିନ୍ତୁ ଏମାନେ ଏଇଠି ଭୁଲଟା କାହାର, ଯିଏ ମେକର ନା ଯୋଉମାନେ ଶ୍ରୋତା, କାହାକୁ ଦୋଷ ଦେବେ ଆପଣ?
ମେକର ମାନଙ୍କର। ସେମାନେ ଯେଉଁ ଟାଇପ୍ର ଗୀତ ତିଆରି କରିବେ, ସେଇଟା ଶ୍ରୋତାମାନେ ଶୁଣିବେ ନା। ଆଉ ବର୍ତ୍ତମାନ ମୁଁ କ'ଣ ଗୀତଟା କରିବି ଶ୍ରୋତା ଜାଣିଛନ୍ତି କି? ଜାଣିନାହାନ୍ତି।
ନାଇଁ।
ବର୍ତ୍ତମାନ ମୁଁ ଗୋଟେ ଗୀତ, ମନେକର ଗୋଟେ ଗୀତ ମୁଁ ତିଆରି କଲି, ସେଇଟା ମୁଁ ୟୁଟ୍ୟୁବରେ ହଉ ବା ଆପଣଙ୍କର କୌଣସି ଟିଭି ମାଧ୍ୟମରେ ହଉ, ଗୀତଟା ଯେତେବେଳେ ଗଲା ମାର୍କେଟ ଉପରକୁ, ସେଇଟା ତାପରେ ଯାଇ ଲୋକ ଶୁଣିଲେ। ଲୋକ ଚିନ୍ତା କରିବେ ଏଇଟା ଖରାପ କି ଭଲ, ସେମାନେ ଚିନ୍ତା କରିବେ। ଯଦି ଆମେ ସମସ୍ତେ ଖାଲି ଭଲର ଚିନ୍ତାଧାରା ନେବା, ତ ଲୋକ ଅଟୋମେଟିକ୍ ସେଇ ଲାଇନ୍କି ପୁଣି ପଳେଇ ଆସିବେ। ସେଥିରେ କିଛି ଭୁଲ ନାହିଁ, ଲୋକଙ୍କର କିଛି ଭୁଲ ନାହିଁ।
ଆଚ୍ଛା, ଆଜିକାଲି ଯେଉଁ ସିଙ୍ଗର ମାନେ ଅଛନ୍ତି, ଆପଣ ନିର୍ଦ୍ଦେଶନା ଦଉଥିବା ଗୀତ ଗୁଡ଼ାକୁ ସେ ଗାଇପାରିବେ? ତାଙ୍କର ସେ ଦକ୍ଷତା ଅଛି ଭାବୁଛନ୍ତି ଆପଣ?
ଗାଇପାରିବେ କ'ଣ, ଓଡ଼ିଶା ସିଙ୍ଗର ପାଇଁ ଟିକେ କଷ୍ଟ।
ଆପଣ ବହୁ ବଲିଉଡ ସିଙ୍ଗରଙ୍କୁ ନେଇକି ଗୀତ କରିଛନ୍ତି।
ମୋର ସେମାନଙ୍କର ଗାଇବାର ଆମେ ଗ୍ୟାରେଣ୍ଟି କାହିଁକି ଦେଉ ନା, ତାଙ୍କର ହେଭି ପ୍ରାକ୍ଟିସ୍ ଏକରେ। ଦ୍ୱିତୀୟରେ ତାଙ୍କ କଣ୍ଠ ଆଉ ଆମ ମାନଙ୍କର ଓଡ଼ିଶାର ଯେତିକି ମୁଁ ବି ହୁଏ ନା କଣ୍ଠ ସବୁ ଛାଡ଼ିବ। ଏଥିରେ କିଛି ଲାଜ କରିବା ନାହିଁ, ଦୁଃଖ କରିପାରିବେ ନାହିଁ। କାରଣ ସେମାନେ ଯେଉଁ ଗୀତ ସବୁ ଗାଇଛନ୍ତି, ଧର ଆମର କିଶୋର ଦାଦା ହୁଅନ୍ତୁ ବା ମହମ୍ମଦ ରଫି ସାହେବ ହୁଅନ୍ତୁ, ଲତାଜୀ ହୁଅନ୍ତୁ, ସେମାନଙ୍କର ଗୀତ ଯିଏ ଶୁଣିଛି, ପ୍ରକୃତ ଯିଏ କଳାକାର ବା ଯିଏ ଶ୍ରୋତା ଯିଏ, ସିଏ ଶୁଣିଲା ପରେ ଅଲଗା ଗୀତ କିଛି ଶୁଣିବେ ନାହିଁ। ମୋର ଧର ଗୁରୁ ସୁରେଶ ୱାଡ଼କର, ସିଏ ଗାଇଛନ୍ତି ହଜାର ହଜାର ଗୀତ, ତାଙ୍କର ସବୁ ଯାକ ଗୀତ ସୁପରହିଟ୍, ଗୋଟେ କଥା ପଡ଼ିଛି। ତାପରେ ତାଙ୍କର ଭଏସ୍ ବି ସେମିତିଆ।
ହୁଁ ହୁଁ
ତାକୁ ଆମର ଏଠିକାର ଲୋକମାନେ ଡାକିକି ତାଙ୍କୁ ଦେଉଛନ୍ତି 20 ଲକ୍ଷ, 25 ଲକ୍ଷ, 30 ଲକ୍ଷ ଦେଉଛନ୍ତି ନା ନାହିଁ? ଆପଣ ଜାଣିପାରୁଥିବେ।
ହୁଁ ହୁଁ
କିନ୍ତୁ ସେମାନଙ୍କୁ କାହିଁକି ଏତେ ପଇସା ଦିଆଯାଉଛି? ତାର କାରଣ ହେଉଛି ତାଙ୍କ କଣ୍ଠଟା ସେଇଭଳିଆ। ମୋର ଏଇ ଗୀତ ଗାଇଥିଲେ କି ସୁରେଶ ୱାଡ଼କର ଗାଇଥିଲେ।
ହୁଁ ହୁଁ
ମୋର ସୁରେଶ ୱାଡ଼କର, କୁମାର ସାନୁ, ସାନ, ଅଭିଜିତ ଭଟ୍ଟାଚାର୍ଯ୍ୟ, ଉଦିତ ନାରାୟଣ, ସୁଦେଶ ଭୋସଲେ, ସେ ମହମ୍ମଦ ଅଜିଜ, ତାପରେ ଗାଇଛନ୍ତି ଯେଉଁ ଆମର ଉଦିତ ନାରାୟଣ, ଆମର ବାବୁଲ ସୁପ୍ରିୟ, ମୋର ଯିଏ ଭଉଣୀ ଥିଲା ପାମଲା ଜୈନ, ତାପରେ ସାଧନା ସରଗମ, ଏମାନେ ସବୁ ଗାଇଛନ୍ତି। ଓଡ଼ିଶାରେ ବି ଭଲ ସିଙ୍ଗର ଅଛନ୍ତି, କିନ୍ତୁ ସିଏ ଆମର ଏଠିକାର ଭାଷା ହେଉଛି ଅଲଗା, ତାଙ୍କର ଗୋଟେ ଭାଷାଟା ତ ଅଲଗା ୱାର୍ଲଡ ଧରିବ। ସେ ଗୋଟେ ପଏଣ୍ଟ, କିନ୍ତୁ ତାଙ୍କର ଭଏସଟା ଭଲ।
ଆଚ୍ଛା, ଆପଣ ଏକ ଧାରାର ଜଣେ ସିଙ୍ଗର, ମ୍ୟୁଜିକ୍ ଡାଇରେକ୍ଟର ଆଉ ରାଇଟର ମଧ୍ୟ।
ନାଇଁ, ରାଇଟର ମୁଁ ବେଳେବେଳେ ଲେଖେ।
ତିନିଟାକୁ ମ୍ୟାନେଜ କରିବା ଟିକେ କଷ୍ଟ ହୁଏନି?
କଷ୍ଟ ହୁଏ। କଷ୍ଟ ହେବାର ଅର୍ଥଟା ହେଉଛି କ'ଣ, ମୋତେ ଶବ୍ଦର ଆବଶ୍ୟକତା ରହିଛି। ମନେକର ଗୋଟେ ଗୀତ ମୁଁ କାହା ଉପରେ କରିବି, ଗୋଟେ ଗୀତ ମୁଁ ତିଆରି କରିବି ଯେ ଆମେ ଗୋଟେ ଯାଉଛେ, ଜଙ୍ଗଲ ଭିତରକୁ ଯାଉଛେ, ସେଠି କ'ଣଟା ଗୀତଟା ଲେଖିଲେ ସେ ପାହାଡ଼ ଅଞ୍ଚଳ କହୁନ କି ଜଙ୍ଗଲର ସବୁ ପରିବେଶକୁ ଦେଖି କରିବେ, ସେଟା ତ ମୁଁ କହ ଏମିତି ଜଷ୍ଟ ଗୋଟେ ପଦେ କ'ଣ ପାଟିରେ କହିଦେବି, କିନ୍ତୁ ପୁରା ଗୀତଟା ଲେଖିବା ମୋ ପାଇଁ କଷ୍ଟ ହେଇଯିବ। ସେଥିପାଇଁ କି ଆମର ସ୍ପେଶାଲ ଲେଖକ ଅଛନ୍ତି।
ଏଇ ଯୋଉ ପ୍ରେମରେ ଯୋଉମାନେ ଧୋକା ଖାଇଛନ୍ତି ତାଙ୍କମାନଙ୍କ ପାଇଁ ଗୀତ ଶୁଣେଇଲେ, ଯୋଉମାନେ ନୂଆ ନୂଆ ପ୍ରେମ କରୁଛନ୍ତି ସେମାନଙ୍କ ପାଇଁ କିଛି ଗୀତ ନାହିଁ ଆପଣ?
ସେ ତ ମୋର ତ ସେମିତି ଗଦା ଗଦା ଗୀତ ଅଛି।
ରୋମାଣ୍ଟିକ ଗୀତ?
ମେଘକୁ ଆଡ଼େଇ ଜହ୍ନ କି ମାରେ ତମକୁ ଦେଖିବା ପାଇଁ ଝରକା ଖୋଲ ନାହିଁ। ତୁମର ରାତିର, ତୁମର ଦିନ, ତୁମର ସ୍ମୃତିର, ତୁମର ଗୀତିର, ତୁମର ସକାଳର ସୁନେଲି ଛବି। ଏ କହନା କହନା ମୁଁ ତୋର କଣ ହେବି।
ଏ ତ ଥିଲା ରୋମାଣ୍ଟିକ, କିନ୍ତୁ ବେଳେବେଳେ ଦେଖିବେ କିଛି ଦର୍ଶକ ଥାନ୍ତି, ତାଙ୍କୁ ଟିକେ ଆଇଟମ୍ ଫ୍ଲେଭର ଦରକାର ହୁଏ। ଆପଣଙ୍କର ଗୋଟେ ଗୀତ ମୋର ମନେ ପଡ଼ୁଛି, ମୁଁ ଆସିଲା ବେଳେ ଗାଡ଼ିରେ ଶୁଣୁଥିଲି, ଝିଟି ପିଟି ଝିଟି ପିଟି, ସେଇଟା ଟିକେ ଶୁଣିବା।
ସେଟା ଫିଲ୍ମ ପରଶୁରାମ ଫିଲ୍ମର।
ପରଶୁରାମ ଆଜ୍ଞା।
ଝିଟି ପିଟି ଝିଟି ପିଟି ଝିଟି ପିଟି ରେ, ଝିଟି ପିଟି ଝିଟି ପିଟି ଝିଟି ପିଟି ରେ,
ଝିଟି ପିଟି ଝିଟି ପିଟି ଝିଟି ପିଟି।
ହାତରେ ପଡ଼ିଲେ କଣ ହବ? ଆରେ କଣ ହବ? ଆ କଣ ହବ? ଆରେ ହାତକୁ ସୁନାର ସୁନା ଚୁଡ଼ି ମିଳିବ, ତୋ ଉପରେ ଗୋରି ସାରା ନଜର ପଡ଼ିବ।
ଏବେ ଆପଣ ଯେତେବେଳେ ଯାଆନ୍ତି ବିଭିନ୍ନ ଷ୍ଟେଜକୁ, ଏମିତିକା ଗୀତ ସବୁ ଡିମାଣ୍ଡ ଆସେ?
ପ୍ରବଳ ମାତ୍ରାରେ ଆସେ, କିନ୍ତୁ ଗୋଟେ ଗୋଟେ ଜାଗାରେ କ'ଣ ହୁଏ, ମୋର ଯେଉଁ ଗୀତର ସବୁ ଯେଉଁ ସାର୍ଟ ସଂଗ୍ରହ ଯେଉଁ କରିଥିଲି, ସେଥିରେ ଶ୍ରୋତା ଅଛନ୍ତି ଅଲଗା। ସେମାନେ ଚଢ଼ୁ ଚଢ଼ୁ ଫାଷ୍ଟ କହିବେ, "ଗଗନ ଭାଇ, ସେ କଣ୍ଢେଇ ଗୀତଟା ଟିକେ ଗାଅ।" ଆଉ କିଏ ଆସିବ, କହିବ, "ଭାଇ, ଖେଳନା ଗାଅ।" ଏମିତି ଗୋଟେ ଭାଇ ସିଚୁଏସନ୍ হয়, ଆପଣ ବିଶ୍ୱାସ ଯିବେ ନାହିଁ। ଭଜନ ଷ୍ଟେଜ୍ କଥା ମୁଁ କହୁଛି। ମୁଁ ଭଜନ ଷ୍ଟେଜ୍ରେ ଚଢ଼ିଥିବି, ମୋର ତ ଭଜନ ହେଉଛି ହଜାର ହଜାର ଗୀତ ଅଛି। ଭଜନ ମୁଁ ଆରମ୍ଭ କରିଥିବି, ଗୀତ ଚାଲିଛି, ସାଙ୍ଗେ ସାଙ୍ଗେ ଧରିକିନା ଆସିବେ ଟୋପାଳିଆ ପଞ୍ଜାଏ ଯେଉଁ ୟଙ୍ଗ ମାସ୍, ଉଠିକି ପଳେଇ ଆସିବେ ଉଠିକିନା, "ଭାଇ ନମସ୍କାର, ଜୟ ଶ୍ରୀରାମ।" "ହଁ ଭାଇ, କ'ଣ ହେଲା?" "ନା ଭାଇ, ଆମେ ଗୋଟେ କଥା କହୁ, ଟିକେ ଆମ କଥା ଟିକେ ଶୁଣ।" ମୁଁ କହିଲି, "କ'ଣ କହୁଛ?" "ନା ଭାଇ, ଏଇ ଯେଉଁ ସେ ଯେଉଁ ମାଇ ହାତୀ ଗୀତ ଟିକେ ଗାଇଲ, ଓଡ଼ିଶାରେ ବୁଲୁଛନ୍ତି ଯେତେ ମାଇ ହାତୀ, ସେଇଟା ଆମର ସୁପରହିଟ୍ ଗୀତ ଥିଲା ମଳୟ ଭାଇ ମ୍ୟୁଜିକ୍ରେ, ବଢ଼ିଆ ଗୀତଟା। ସେଇଠୁ ମୁଁ କହିଲି, ଆରେ ଭାଇ, ଏଇଟା ଭଜନ ସମାରୋହ ଚାଲିଛି। ଭାଇ, ଭଜନ ସମାରୋହ ହେଲା ବୋଲି କ'ଣ ଆମେ ଆଉ ଶୁଣିବା ନାହିଁ? ତମ ଗାଇଲଣି 3 ଘଣ୍ଟା ତ ଭଜନ ଗାଇସାରିଲଣି, ଏଥର ଘଣ୍ଟାଏ ଖଣ୍ଡେ ହଉ। ସେଠୁ ମୁରବୀମାନେ ଉଠିକି ଆସିବେ, କ'ଣ ହଉ ସବୁ ଗୋଟେ ତାମସା ଲାଗିଛି। ଭାଇ, ତମେ ସେ ଭାବର ଗୀତଟା ଗାଇଲ। ଭାଇ, କ'ଣ କରି ଆଡ଼େ ନେବି ନା କୁହନି, ଗୋଟେ କାମ କର, ମୁଁ ଆମର ମୁରବୀମାନଙ୍କ ପାଇଁ, ଏ ପାଖରେ ମା ମାଉସୀମାନଙ୍କ ପାଇଁକି ଭଜନ ଗାଇବି, ଏ ପାଖରେ ଆମର ଯେଉଁ ବବାଲିଆ ଟୋକାମାନେ ଅଛନ୍ତି ତାଙ୍କ ପାଇଁକି ମୁଁ ମେଲୋଡ଼ି ଗାଇବି। ମାନେ ଏକାଥରକେ, ମାନେ ଗୋଟା ଗୀତ ତାଙ୍କର ସରିବ, ସାଙ୍ଗେ ସାଙ୍ଗେ ତାକୁ ଧରିବି, ଏମିତିଆ ସିଚୁଏସନ୍ ମୁଁ ଗାଏ।
ଆମେ ବି ଟିକେ ଆମ ଦର୍ଶକଙ୍କୁ ଶୁଣିବା ସେମିତି।
ହାୟ ରେ, ଶ୍ରୀମନ୍ଦିର ଖାଲି ଖାଲି ଲାଗିଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି କଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି କଲା।
ବବାଲିଆ ଭାଇ।
ଓଡ଼ିଶାରେ ବୁଲୁଛନ୍ତି ଯେତେ ମାଇ ହାତୀ, ଯା ନେଇ ଯା ଆଲୋ ସବୁ ଦେଲି ତତେ। ଖଣ୍ଡଗିରି ପାହାଡ଼ରେ ଯେତେ ହନୁପତି, ଯା ନେଇ ଯା ଆଲୋ ସବୁ ଦେଲି ତତେ। ପତାକାରୁ ଖଣ୍ଡେ ଆପତିତ ପାବନ ପତାକାରୁ ଖଣ୍ଡେ ଦେଇ ମୋ ମଥାରେ ଗୁଡ଼େଇ, ମୁଁ ଏକେଲା ନେବି ତ ରଥ ଗଢ଼େଇ, ଏକେଲା ନେବି ତ ରଥ ଗଢ଼େଇ।
ବହୁତ ବଢ଼ିଆ ଗଗନ ଭାଇ। ମୁଁ ଯେମିତି କହୁଥିଲି ଆପଣଙ୍କୁ, ମୁଁ ଶୁଣୁଥିଲି ମୋ ସ୍କୁଲ ଟାଇମରେ, ଆମେ ମାନେ ଆମର ଦାଢ଼ି ବି ପାଚିଲାଣି ଗୋଟେ ଗୋଟେ, କିନ୍ତୁ ଆପଣଙ୍କ ମୁହଁରେ ସେଇ ଚମକ, ସେଇ ଯୁବା ଅବସ୍ଥା। ଆପଣଙ୍କ ଏଇ ଯୋଉ ପଛରେ ରାଜ କ'ଣ?
ରାଜଟା ହେଉଛି ଆକ୍ଚୁଆଲି ହନୁମାନଙ୍କର ଦୟା। ଆମେ ହନୁମାନଙ୍କର ଚେଲା।
ଆପଣଙ୍କ ଘର ଆଗରେ ବହୁତ ବଡ଼ ମହାବୀରଙ୍କର ମୂର୍ତ୍ତି, ଆପଣ ବୋଧେ ହନୁମାନଙ୍କ ଭକ୍ତ।
ଇଏ କ'ଣ ଆମେ କହିବା, ଆମ ଘର ୟା ହନୁମାନଙ୍କର ସବୁ। ତାଙ୍କର ଜାଗା, ତାଙ୍କର ଘର, ତାଙ୍କର ଦୁଆର।
ଆପଣ ମହାବୀରଙ୍କର ଭକ୍ତ?
ଭକ୍ତ କ'ଣ ଆମେ ହେଇପାରିବା? ଛୋଟିଆ ମୋଟିଆ ଭକ୍ତ, ତାଙ୍କ ଦୁଆର ଉପରେ ଟିକେ ଓଳଉଛୁ। ଆଉ ଭକ୍ତ ଯେଉଁଦିନ ସେ ତ ଅଲ୍ ଓଭର ୱାର୍ଲଡର ଲୋକ ଜାଣିବେ ନା। ତେଣୁ ଆମେ ତାଙ୍କର ସେବା ଟିକେ।
ଆପଣଙ୍କୁ ଆପଣ ଦୁଆର ସାମ୍ନାରେ ମହାବୀରଙ୍କୁ ରଖିଛନ୍ତି ଆଉ ଆପଣ ତାଙ୍କୁ ମାନୁଛନ୍ତି। ଆପଣ ନିଶ୍ଚୟ ତ ତାଙ୍କ ପାଇଁ ଗୋଟେ ଲେଖିଥିବେ, କିଛି ଗାଇଥିବେ।
ହୁଁ, ତାଙ୍କ ପାଇଁ ଲେଖା ହେଇଛି ନା।
ତାଙ୍କ ପାଇଁ ଗୋଟେ ହଉ।
ଶୁଆକୁ ଦେଖିଲେ ସାରି କହିଲ ସୀତାରାମ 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 ସୀତାରାମ। ଉଛୁଳା ନଈରେ ନାଉରିଆ କହିଲ, ଉଛୁଳା ନଈରେ ନାଉରିଆ କହିଲ, ସୀତାରାମ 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 ସୀତାରାମ।
ଆହୁରି ପ୍ରବଳ ଗୀତ ଅଛି ରାମଙ୍କର।
ଆଚ୍ଛା ଗଗନ ଭାଇ, ଆପଣଙ୍କର ଯେଉଁ ଗୀତିକାର ମାନେ ଅଛନ୍ତି, ଅରୁଣ ମନ୍ତ୍ରୀ ହୁଅନ୍ତୁ, ପଞ୍ଚାନନ ନାୟକ ହୁଅନ୍ତୁ, ବହୁତ ଅଛନ୍ତି। ସବୁଠୁ ଆପଣଙ୍କର ପ୍ରିୟ ଗୀତିକାର କିଏ?
ପ୍ରିୟ ଗୀତିକାର କ'ଣ କି, ଆକ୍ଚୁଆଲି ସେଟା କ'ଣ କହିବା କଥା, ମେନ୍ ଥିଙ୍ଗ ହେଲା ସମସ୍ତେ ଭଲ ଗୀତିକାର, କିନ୍ତୁ ତା ଭିତରେ ମୋର କ'ଣ କି ପଞ୍ଚାନନ ନାୟକ।
ଆପଣ ଟିକେ ମ୍ୟାଚ୍ କରିଯାଏ।
ମ୍ୟାଚ୍ କରିଯାଏ ମାନେ କ'ଣ, ସେ ବହୁତ ଗୀତ ମୋର ଲେଖିଛନ୍ତି। 90% ଗୀତ ସେ ଲେଖିଛନ୍ତି। ପ୍ରାୟ ଯେଉଁ 2-3 ହଜାର ଗୀତ ଅଛି, ତା ଭିତରୁ ପ୍ରାୟ ଅଧିକାଂଶ ଗୀତ ସେ ଲେଖିଛନ୍ତି।
ଆପଣଙ୍କ ଯୋଡ଼ିଟା ସେତେବେଳେ ହିଟ୍?
ହଁ, ଯୋଡ଼ିଟା ସୁପର ହିଟ୍। ଏବେ ବି ଫୋନ୍ରେ ଆମେ କଥାବାର୍ତ୍ତା ହଉ। ଫୋନ୍ରେ ଆଜି ସକାଳେ ମୁଁ ତାଙ୍କୁ କହିଲି, ମୁଁ ଗୋଟେ ଲାଇନ୍ ଡାକ। ସେ ଗୋଟେ ଲାଇନ୍ ଡାକିଥିଲେ, ମୁଁ ଆଜି ତାକୁ ସ୍ୱର କରିଛି, ଶୁଣିଲି ସ୍ୱରଟା, କହିଲା ବଢ଼ିଆ ହେଇଛି ଗୀତଟା।
ପ୍ରେମ ବଗିଚାରେ ନିଆଁ ଲାଗି ଗଲେ, ପ୍ରେମ ବଗିଚାରେ ନିଆଁ ଲାଗି ଗଲେ, ଆଉ ସେ ଲିଭିବା ସହଜ ନୁହେଁ। ଏ ମନ ଆଇନା ଥରେ ହେଲେ ରେ ଚୁନା, ଏ ମନ ଆଇନା।
ଆଧୁନିକ ଯୁଗରେ ଆପଣ ସେଇ ଗୀତ ଲେଖୁଛନ୍ତି। ପ୍ରେମ ବଗିଚାରେ ନିଆଁ ଲାଗିଗଲେ ଲିଭା ସହଜ ନୁହେଁ, ବୁଝି ହଉଛି। ଆପଣ 5000ରୁ ଉର୍ଦ୍ଧ୍ୱ ବୋଧେ ଗୀତ କରିଛନ୍ତି, କିନ୍ତୁ ତା ଭିତରେ, ଏଇ 5000 ଭିତରେ ସବୁଠୁ ଆପଣଙ୍କୁ ଆତ୍ମସନ୍ତୋଷ ଦେଇଥିବା ଗୀତଟି କ'ଣ?
ହେଇଛି।
ଆଜି ବି ଭାବୁଛନ୍ତି, ନାଇଁ, ମୁଁ ଗୋଟେ ଗୀତିକାର ହେଇଥିଲି, ଏମିତି ଗୋଟେ ଗୀତ ଗାଇଛି, ମାନେ ମୋର ଜୀବନ ଗୀତିକାର ହିସାବରେ ସାର୍ଥକ, ଗୋଟେ ସିଙ୍ଗର ହିସାବରେ ସାର୍ଥକ ହେଇଗଲା, ସେ ଗୀତଟି କ'ଣ?
ସେମିତି ତ ଅନେକ ଗୁଡ଼ିଏ ଗୀତ ଅଛି। ମୁଁ କରିଥିଲି ଫିଲ୍ମ ଆସିବୁ କେବେ ସାଜି ମରାଣୀ, ସେଥିରେ ଗୋଟାଏ ବାପା ମାଆଙ୍କର ଗୋଟେ ସିନ୍ ଥିଲା। ମିହିର ଦାସ ବାପା ହେଇଥିଲେ, ଆକାଶ ଦାସ ଆମର ତ ହିରୋ ଥିଲେ।
ଆକାଶ ଦାସ ନାୟକ।
ସେ ହିରୋ ଥିଲେ। ତାପରେ ମୋର ଅଲଗା ଫିଲ୍ମ ସେ କରିଥିଲେ, ଏଇ ଫିଲ୍ମ ବି ମୋର ସେ କରିଥିଲେ।
କ'ଣ ଥିଲା ସେ ଗୀତ?
ଏଇଟା ବଡ଼ ଭାଗ୍ୟ ଗୀତଟା ଶୁଣନ୍ତୁ।
ଚାଲି ଶିଖେ କାଇଁ କାନ୍ଦୁଛ, ତମ ଲୁହରେ ମୁଁ ଭାସି ଯିବି ଏ ଘର ମନ୍ଦିରେ, ଦେବତା ରୂପରେ ଜଣେ ବାପା ତ ଜଣେ ମା।
ବହୁତ ବଢ଼ିଆ ଗୀତ, ଶୁଣିଲେ ଆଖିରୁ ଲୁହ ପଳେଇ ଆସୁଛି ଗଗନ ଭାଇ। ଏଇ କଥା ମୁଁ ଠିକ୍ ଯେଉଁ ବାପା ମା ଗୀତ ଗାଇଲେ, ମୁଁ ଆସିଲା ବେଳେ ଗାଡ଼ିରେ ସେଇ କଥା ଭାବୁଥିଲି ଯେ ଏତେ ବଡ଼ ଗୋଟେ ପ୍ରତିଭା ଜଣେ, ଯେତେବେଳେ ପିଲାବେଳେ ଆପଣ ଯେତେବେଳେ ପାଠ ପଢ଼ୁଥିଲେ, ଛୋଟ ପିଲା ହେଇଥିଲେ, ଏଇ ପ୍ରତିଭାଟାକୁ ଆପଣଙ୍କଠୁ କିଏ ଚିହ୍ନିଥିଲା? ଆପଣଙ୍କ ବାପା ନା ଆପଣଙ୍କ ମା?
ଏ ପ୍ରତିଭାଟା ଆକ୍ଚୁଆଲି ଚିହ୍ନିଥିଲେ ମୋର ବାପା ବୋଉ ଦୁଇ ଜଣ ଯାକ ଜାଣିଥିଲେ ଇଏ ଗୀତ ଗାଇପାରିବ। କିନ୍ତୁ ତାପରେ ମୋର ଗୋଟେ ବଡ଼ ଭାଇ ଏକ୍ସପାର୍ଟ କରିଛନ୍ତି, ବ୍ରଜଜନା ବୋଲି, ସିଏ ବଢ଼ିଆ ମ୍ୟୁଜିକ୍ କରନ୍ତି। ବେଳେ ଆମ ଡ୍ରାମା ସବୁ ଆମ ସାଇମାନଙ୍କରେ ସିଏ ମ୍ୟୁଜିକ୍ କରେ। ମୁଁ ଛୋଟ ଛୁଆଟା, କହନ୍ତି କଣ ସେ ଗୀତଟା ଗାଇଲେ, ମୁଁ ଗାଏ। ଗାଏ, ଟୋକାଟା ଭଲ ଗାଇବ ରେ, ସେ କହନ୍ତି। ତାପରେ ମୋର ଯିଏ ଉପର ଭାଇ ଯିଏ ବନବିହାରୀ ଜେନା, ସେ ବଢ଼ିଆ ମ୍ୟୁଜିକ୍ ଡାଇରେକ୍ଟର, ଭଲ ସିଙ୍ଗର ବି। ତାଙ୍କର ଅନେକ ଗୁଡ଼ିଏ ଗୀତ ଅଛି ଯେ ସିଏ ନେଇକିନା ମୋତେ ରାସ୍ତା ସବୁ ଦେଖେଇଲେ, କହିଲେ ଏମିତି ଗୀତ ଗା, ଏଇ ରାସ୍ତା ଉପରେ ଚାଲ। ତାପରେ ମୁଁ ତାଙ୍କ ସାଙ୍ଗରେ ଯାଏ, ହାରମୋନିୟମ ନେଇକି ଯାଏ। ସେ ବଡ଼ ବଡ଼ ସିଙ୍ଗର ସବୁ ବସିଥାଏ, ଭିକାରୀ ବଳ ସବୁ ବସିଥାଏ, ଭଜନ ସମ୍ରାଟ ଭିକାରୀ ବଳ, ମୁଁ ମୁଣ୍ଡିଆ ମାରେ ସେ ଭିତରେ।
ସେତେବେଳେ ବି ଆପଣ ଥିଲେ?
ଛୁଆଟା। ସେମାନେ ସବୁ ତାଙ୍କ ପାଖରେ ଯାଇକି ମୁଁ ବସିଛି। ତାପରେ ଅକ୍ଷୟ ମହାନ୍ତି, ସେ ଆମର ତ ନମ୍ବର 1 ମ୍ୟୁଜିକ୍ ଡାଇରେକ୍ଟର, ସିଙ୍ଗର ଓଡ଼ିଶାର ନା, ବହୁତ ଭାରତରେ ଲୋକ ଜାଣିଛନ୍ତି, ବହୁତ ବଡ଼ ସିଙ୍ଗର। ସିଏ ଆସନ୍ତି ଆମ ଘରକୁ, ବଡ଼ ଭାଇଙ୍କର ସାଙ୍ଗ ତ, ସବା ବଡ଼ ଭାଇଙ୍କର। ସିଏ ଏକ୍ସପର୍ଟ କରନ୍ତି, ଇଏ ବି ଏକ୍ସପର୍ଟ କରନ୍ତି। ସେମାନେ ଆସିକି ଶୁଣନ୍ତି ବେଳେବେଳେ ମୁଁ ଗାଏ, ଛୋଟବେଳେ ପ୍ରାକ୍ଟିସ୍ ଟିକେ କରେ। ସେମାନେ ମୁଣ୍ଡରେ ହାତ ମାରି ଦିଅନ୍ତି, ବଢ଼ିଆ ତୁ ଗାଇବୁ। ଆଉ ଥରେ ମୋର ମନେ ଅଛି, ଷ୍ଟାଡ଼ିୟମକୁ ଆସିଥିଲେ ଆର୍ ଡି ବର୍ମନ। ଯେଉଁ ବର୍ଷ ଆର୍ ଡି ବର୍ମନ ଏକ୍ସପର୍ଟ କଲେ, ସେଇ ବର୍ଷ ସେ ଆସିଥିଲେ। ମୁଁ ବି ଛୁଆଟା ଥିଲି, ଭାଇ ସାଙ୍ଗେ ଯାଇଥିଲି। ସେ ପ୍ରୋଗ୍ରାମଟା ଭାଇ ହେରିକା କରୁଥିଲେ। ସେଇଠୁ ମୁଁ ସେଇଠି କୋରସ୍ ଗାଇଲା ପରେ ମୁଁ ତ ମୁଣ୍ଡିଆ ମାରିଲି ତାଙ୍କୁ, ସେଇଠୁ ମୁଣ୍ଡରେ ହାତ ମାରିଦେଲେ, କହିଲା ଆୱାଜ ବହୁତ ବଢ଼ିଆ है, ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ ରଖ।
ଆଚ୍ଛା, ଗଗନ ବିହାରୀ ଜେନା ଯେତିକି ଗୀତ ଗାଇଛନ୍ତି ବା ଆଗକୁ ଯେତିକି ଗାଇବେ, ନିଶ୍ଚିତ ଭାବେ ଆପଣଙ୍କ ଯିବା ପରେ ଓଡ଼ିଶାର ସ୍ୱର୍ଣ୍ଣ ଅକ୍ଷରରେ ଆପଣଙ୍କ ନାଁ ଲିପିବଦ୍ଧ ହେବ, ଏଥିରେ କିଛି ଡାଉଟ୍ ନାହିଁ। କିନ୍ତୁ ସେଭଳି ଜଣେ ମହାନ ସିଙ୍ଗର କାହାକୁ ଆଦର୍ଶ ମାନନ୍ତି? ସିଙ୍ଗର ହିସାବରେ କାହାକୁ ମାନନ୍ତି? ମ୍ୟୁଜିକ୍
ସିଙ୍ଗର ହିସାବରେ ମୁଁ ମାନେ ହେଉଛି ମହମ୍ମଦ ରଫି ସାହେବ ଗୁରୁ, ସେ ବହୁତ ବଢ଼ିଆ ସିଙ୍ଗର। ଆଉ ତାପରେ ମହମ୍ମଦ ଅଜିଜ, ସୁରେଶ ୱାଡ଼କର। ସୁରେଶ ୱାଡ଼କର ମୋର ଗାଇଛନ୍ତି ଓଡ଼ିଶାର ସବୁଠୁ ହାଏଷ୍ଟ ଗୀତ।
ହୁଁ ହୁଁ ହୁଁ
ସୁରେଶ ୱାଡ଼କର ଗାଇଥିଲେ କେତେବେଳେ ନା ଡୋରା ଫିଲ୍ମରେ ଗାଇଥିଲେ। ବହୁତ ଦିନ ତଳରୁ ଆମେ ଛୁଆ ଛୁଆ ବେଳେ ଦେଖିଥିଲୁ।
ପ୍ରଶାନ୍ତ ନନ୍ଦ।
ତାପରେ ବହୁତ ଦିନ ପରେ ସୁରେଶ ୱାଡ଼କର ମୋତେ ଷ୍ଟାର୍ଟିଂ କଲେ ମୋନାଲିସା କାହିଁ ଛାଡ଼ିଗଲି ମୋତେ, ସେ ସେଠୁ ଆସିଲେ ମାର୍କେଟକୁ। ବହୁତ ଖୁସି ଆମେ, ସିଏ ଭାରି ଖୁସି, ମୋତେ ଭାରି ଦେଖିଲେ ଭାରି ପୁଅ ଭଳିଆ ଦେଖନ୍ତି। ଆଉ ସିଏ ଗାଇଛନ୍ତି ମୋର 45ଟା ଗୀତ। କିନ୍ତୁ ସିଙ୍ଗର ହିସାବରେ ସିଏ ବହୁତ ବଢ଼ିଆ, ହେଲେ ବି ମୁଁ ମାନେ ମହମ୍ମଦ ରଫି ହିସାବରେ।
Music director?
Music director କହିଲେ ମୁଁ ପସନ୍ଦ କରେ ଆର୍ ଡି ବର୍ମନକୁ, ନମ୍ବର 1 ମ୍ୟୁଜିକ୍ ଡାଇରେକ୍ଟର। ଆଉ ସେ ଭଳିଆ ମାନେ ମ୍ୟୁଜିକ୍ ଡାଇରେକ୍ଟର ମାର୍କେଟରେ ନାହାନ୍ତି। ତାପରେ ଆମର ଓଡ଼ିଶା ମାର୍କେଟରେ ହେଉଛନ୍ତି ଅକ୍ଷୟ ମହାନ୍ତି। ନମ୍ବର 1।
ଆଚ୍ଛା, ଓଡ଼ିଶାରେ ବହୁ ଅଭିଯୋଗ ଆସେ ଯେ ବହୁତ ସଂଘର୍ଷ କରିବାକୁ ପଡ଼େ ଫିଲ୍ମ ଇଣ୍ଡଷ୍ଟ୍ରି ବା ଆପଣଙ୍କ ସଙ୍ଗୀତ ଜଗତରେ।
ଯେଉଁ କଳାକାରମାନେ ନୂଆ ନୂଆ ଆସୁଛନ୍ତି, ସେମାନେ ବହୁ ଅଭିଯୋଗ କରନ୍ତି। ପୁଅମାନେ ଅଭିଯୋଗ କରନ୍ତି, ଆମକୁ କିଏ ଟଙ୍କା ମାଗିଲା, କିଏ କାହା ଘରେ ନେଇକି କାମ କରେଇଲା। ମହିଳାମାନେ ଅଭିଯୋଗ କରନ୍ତି ଯେ ଆମକୁ କମ୍ପ୍ରମାଇଜ କରିବାକୁ ମ୍ୟୁଜିକ୍ ଡିରେକ୍ଟର କହୁଛନ୍ତି। ଏମିତି ବହୁତ ଅଭିଯୋଗ ଆସିଛି ପୂର୍ବରୁ, ଏବେ ମଧ୍ୟ ଆସୁଛି। ଆପଣଙ୍କୁ କେତେ ସଂଘର୍ଷ କରିବାକୁ ପଡ଼ିଥିଲା ଏ ଲାଇନ୍କି ଆସିବା ପାଇଁ?
ମୋ ସଂଘର୍ଷ କହିହେବ ନାହିଁ। ଏଭଳିଆ ପରିସ୍ଥିତି ଭିତରେ ମୁଁ ଗତି କରିଥିଲି। ବହୁତ ସଂଘର୍ଷ ମୁଁ କରିଛି।
ଟିକେ
ମୋ ଭଳିଆ ସଂଘର୍ଷ କେହି କରି ବି ପାରିବେ ନାହିଁ। ସେଟା ମୁଁ ଏତେ ମାନେ ଅକୁହା କଥା, ଏଇଟା କହିହେବ ନାହିଁ।
ତଥାପି ଟିକେ କାରଣ ମୁଁ ଏଇଥିପାଇଁ କହୁଛି, କୁହନ୍ତୁ।
ଆମର ଏଇ କଳାକାର ଏ କଳା ଲାଇନରେ ଏ କଳା ଲାଇନରେ ଏତେ ଡେଞ୍ଜର ଅଛନ୍ତି କଳାକାର ମାନେ, ମ୍ୟୁଜିକ୍ ଡାଇରେକ୍ଟର ହୁଅନ୍ତୁ କି ସିଙ୍ଗର ହୁଅନ୍ତୁ, ସେମାନେ ଆଖି ମରା ମରିକି ଚାପିଦେବେ। ଧର ଆପଣ ଜଣେ ପ୍ରଡ୍ୟୁସର ତ, ମୁଁ ଗୀତ ତିଆରି କଲି, ଆପଣ କାନ ଲାଗିଲା, ବଢ଼ିଆ ଲାଗିଲା, କହିଲେ ସେ ଡାକୁନ, ପିଲାଟା ଭଲ କରୁଛି ମ, ମୋନାଲିସା ଗୀତ ଅଇକା 100 100ରେ ଗତି କରୁଛି, ଏକବାର ଏଇଟା ବମ୍ପର ଗୀତ, ତାକୁ ଡାକମ। ସେଠୁ ଆଉ ଦୁଇ ଜଣ ସିଙ୍ଗର ଅଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ଭାଇ ତାକୁ କାହିଁ ଡାକିବ କହିଲେ, ସେ ପିଲାଟା ଭାଇ ଭଲ ପିଲା। ସେଇଟା ଆପଣ ତ ସରଳିଆ ଲୋକ, ଏ ନାଇଁ ଏତେ ତାହେଲେ ସରଳିଆ ଲୋକ ଆମେ ଭାଇ କ'ଣ ସେଥିରୁ ମିଳିବ? କିନ୍ତୁ ଦେଖିଲା ଆମେ ସେଭଳିଆ ନୁହଁ।
ନା, ମୁଁ ଏଇଥିପାଇଁ ଆପଣଙ୍କୁ କହୁଛି ଯେ ସଂଘର୍ଷର କାହାଣୀ କୁହନ୍ତୁ, କାରଣ ଆଜିକା ଯୁବପିଢ଼ି ଯେଉଁମାନେ ସଂଘର୍ଷ କରୁଛନ୍ତି ତାଙ୍କୁ ପ୍ରେରଣା ଆପଣଙ୍କ ମାଧ୍ୟମରେ ପ୍ରେରଣା ଯୋଗାଇବ। କାରଣ ଆପଣ ଯେଉଁ ସଂଘର୍ଷ କରିକି ଆସିଛନ୍ତି ଆଉ ଯେଉଁ ଜାଗାରେ ପହଞ୍ଚୁଛନ୍ତି, ନିଶ୍ଚୟ ସମସ୍ତଙ୍କ ପାଇଁ ସେଇ
ନାଇଁ, ମୁଁ ଭଗବାନଙ୍କୁ ଡାକୁଛି ମୋ ଭଳିଆ ସଂଘର୍ଷ ସେମାନେ କେହି ନ କରନ୍ତୁ, କାରଣ ସିଏ ବହୁତ ମାନେ ଯେଉଁ ପଥରେ ମୁଁ ଗତି କରିଥିଲି ସେ ପଥ ସେମାନେ କେହି ପାରିବେ ନାହିଁ। ମୁଁ କିନ୍ତୁ ଆଗାମୀ ଯେଉଁମାନେ ସିଙ୍ଗର ମାନେ ଆସୁଛନ୍ତି ବା ମ୍ୟୁଜିକ୍ ଡାଇରେକ୍ଟର ହୁଅନ୍ତୁ, ସେମାନଙ୍କୁ ମୋର କହିବାର ଅଛି ଯେ ସିଏ ତାଙ୍କର ବାପା ମା ପ୍ରତି ଭକ୍ତି ରଖନ୍ତୁ ଆଉ ଗୀତ ଉପରେ ଠିକ୍ ଭାବରେ ଧ୍ୟାନ ଦିଅନ୍ତୁ। ଆଜି ନହେଲେ କାଲି ଯେତେ ପ୍ରକାର ବାଡ଼ ବନ୍ଧ, ଯେତେ ପ୍ରକାର ମାନେ ସାମ୍ନାସାମ୍ନି ଯେତେ ଝଡ଼ ଆଇଲେ ବି ସବୁ ତୋଫାନକୁ କାଟିକିନା ଗଗନ ବିହାରୀ ଭଳି ଆଗରେ ରହିବ, ଏଥିରେ କିଛି ଭାବିବାର ନାହିଁ।
ଝଡ଼।
ଆରେ ଚଷମା ବାଲି ଝିଅଟା, ଚଷମା ବାଲି ଝିଅଟା ପ୍ୟାର କଲା ରେ, ପ୍ୟାର କଲା ରେ, ଛାତି ଉପରେ ନା ମୋର ଲେଖିଦେଲା ରେ, ହଲେ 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 ପ୍ୟାର ହେଲା ରେ। ହଁ, ତୋ ଛାତ ମୋ ଛାତ ଲଗା ଲଗି, ତୋ ବାପା ମୋ ବାପା ରଗା ରଗି, ତୋର ମୋର ନୀତି ଚାଲିଛି, ତୋର ମୋର ନୀତି ଚାଲିଛି, ଆଖିରେ ଆଖିରେ ମଗା ମଗି ମଗା ମଗି। ତୁମର ଦିନ ଲୋ, ତୁମର ରାତି ଲୋ, ତୁମର ସକାଳର ସୁନେଲି ଛବି। ଏ କହନା କହନା ମୁଁ ତୋର କଣ ହେବି।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ସାରିବାକୁ ଆପଣଙ୍କର ଇଚ୍ଛା ହେଉନଥିବ, ମୁଁ ଜାଣିଛି ଆପଣଙ୍କର ଇଚ୍ଛା ହେଉନଥିବ, ମୋର ମଧ୍ୟ ବି କାର୍ଯ୍ୟକ୍ରମ ସାରିବାକୁ ଇଚ୍ଛା ହେଉନି, କିନ୍ତୁ ସମୟର ବାଧ୍ୟବାଧକତା ପାଇଁ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖୁଛୁ। ପୁଣି ଦେଖା ହେବ ଗଗନ ଭାଇଙ୍କ ସହିତ ଆଉ ଏକ ଏପିସୋଡ଼ରେ। ରହିଲୁ, ନମସ୍କାର।